ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଗାର୍ଡେନରେ ଲାଗିଥିବା କିଛି ଫଳଗଛ ଦେଖିବା, ତା ସହିତ କେଉଁ କେଉଁ ଗଛରେ ଏବେ ସବୁ ଫଳ ଆସିଛି ସେଇଟା ବି ଦେଖିଦେବା। ଛୋଟ ଭିଡ଼ିଓ ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏଇଟା ଚିକୁ ଗଛ, ଯେଉଁଟା ସପେଟା। ସପେଟାର ଦୁଇଟା ଭେରାଇଟି ମୋ ପାଖରେ ଅଛି, ଗୋଟେ ଦେଶୀ ଭେରାଇଟିର ଆଉ ଗୋଟେ ହାଇବ୍ରିଡ଼ ଭେରାଇଟି। ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ହାଇବ୍ରିଡ଼ ଭେରାଇଟି। ଦେଖନ୍ତୁ, ଫଳ ସବୁ ଆସିଗଲାଣି। ଆଗରୁ ଏଇ ହାଇବ୍ରିଡ଼ ଗଛରେ ଗୋଟେ ଫଳ ଆସିଥିଲା, ସେଇଟା ସେ ପିମ୍ପୁଡ଼ି ଖାଇକି ନଷ୍ଟ ହୋଇଯାଇଥିଲା। ଏଇଟା ପୁଣି ଆଉ ଥରେ ଆସିଲାଣି, ଦୁଇଟା ଫଳ ଏବେ ଅଛି, ଆହୁରି ଫୁଲ ଅଛି, ଫୁଲ ଆସିଛି ଗଛରେ। ହାଇବ୍ରିଡ଼ ଚିକୁ ଗଛରେ, ସପେଟା ଗଛରେ ଟିକେ ଜଲ୍ଦି ଫଳ ଆସିଥାଏ, ଆଉ ଦେଶୀ ଭେରାଇଟିର ବହୁତ ଲେଟ୍ରେ ଫଳ ଆସିଥାଏ। ଦେଶୀ ଭେରାଇଟି ମୁଁ 7-8 ବର୍ଷ ହେଲାଣି ଲଗେଇଛି, ଅଧିକ ହେଇଯିବ, ସେଥିରେ ଏପର୍ଯ୍ୟନ୍ତ ଫଳ ଆସିନି। ଏଇଟା 3 ବର୍ଷ ହେଇଛି ଲଗେଇଛି, ଦେଖନ୍ତୁ ଫଳ ଆସିଗଲାଣି, ଦୁଇଥର ଏଥିରେ ଫଳ ଆସିଲାଣି ଆଉ ଫୁଲ ତ ଭର୍ତ୍ତି ହେଇକି ଅଛି ଗଛରେ। ଆଉ ଏଇଟା ବାଡ଼ିରେ ଫଳିଥିବା ଖଟା କମଳା, ଯେଉଁଟା କାନ୍ଦିଆ କହନ୍ତି। ବହୁତ ସାରା ଫଳ ଆସିଛି ଗଛରେ। ଅଧା କଞ୍ଚା ଅଛି, ଅଧା ପାଚିଗଲାଣି। ଏତେ ଫଳ ଆସିଛି ଯେ ଡାଳ ପୁରା ଭାଙ୍ଗି ଯାଇଛି, ଅଧା ଡାଳ। ଆଉ ଏଇଟା ହେଉଛି ନଡ଼ିଆ ଗଛ, ଦେଖନ୍ତୁ ଛୋଟ ଛୋଟ ସବୁ ପଇଡ଼ ଅଛି ଗଛରେ। ଆଗରୁ ଥରେ ପଇଡ଼ ଆସିଥିଲା, ଏଇଟା ସେକେଣ୍ଡ ଟାଇମ୍ ଆସିଛି। ଦୁଇଟା ନଡ଼ିଆ ଗଛ ଅଛି, ଗୋଟେଥିରେ ଫଳ ଆସୁଛି ଆଉ ଗୋଟେଥିରେ ଫଳ ଆସୁନାହିଁ, ଛୋଟ ଅଛି ସେଇଟା। ଦେଖନ୍ତୁ କଦଳୀ ଗଛରେ କେଡ଼େ ବଡ଼ କଦଳୀ କାନ୍ଦି ପକେଇଛି। ଆଗରୁ ଗୋଟେ ଭିଡ଼ିଓରେ ମୁଁ ଦେଖିଥିଲି, ସେଇଟା ତରକାରୀରେ ଯେଉଁ କଦଳୀ ପକାନ୍ତି ସେଇଟା, ଏଇଟା ଅଲଗା ଭେରାଇଟିର। ଆଉ ଏଇଟା ଦେଶୀ ସପେଟା ଗଛ, ଦେଖନ୍ତୁ ଚିକୁ ଗଛ। ବହୁତ ବର୍ଷ ହେଲାଣି ତାକୁ ଲଗେଇଛି, ହେଲେ ଦେଖନ୍ତୁ ଏତେ ବଡ଼ ଗଛ ହେଇକି ଗଛରେ ଫଳ ଗୋଟେ ବି ଆସୁନାହିଁ, କି ଫୁଲ ତ ନାହିଁ, ଫଳ କୁଆଡ଼ୁ ଆସିବ। ବାଡ଼ିରେ ତ ଦେଶୀ ପିଜୁଳି ଗଛ ଲାଗିଛି, ଏଇଟା ହାଇବ୍ରିଡ଼ ପିଜୁଳି ଗଛ ଗୋଟେ ଲଗେଇଛି।
ଏଇଟା ଡାଳିମ୍ବ ଗଛ ଲାଗିଛି, ଫୁଲ ଆସିବା ଆରମ୍ଭ ହୋଇଗଲାଣି। ଏଇଟା କୁଣ୍ଡରେ ଡ୍ରାଗନ୍ ଗଛ ଲଗେଇଥିଲି, ଦେଖନ୍ତୁ ଏଇଟା କାନ୍ଥକୁ ଯାଇକି କେମିତି ଉପରକୁ ଉଠିଛି। ଏଇ ଡ୍ରାଗନ୍ ଗଛକୁ ବଡ଼ ପଟକୁ ରିପୋର୍ଟ କରିବାର ଅଛି। ଏଇଟା ଦେଶୀ ପିଜୁଳି ଗଛ ଲାଗିଛି ଆଉ ନଡ଼ିଆ ଗଛ ସାଇଡ଼୍ରେ ଲାଗିଛି। ଛୋଟ ନଡ଼ିଆ ଗଛ, ଫଳ ଆସିନାହିଁ। ଏଇଟା ଅମୃତଭଣ୍ଡା ଗଛ କେତେଟା ଲାଗିଛି। ଏଇଟା ହାଇବ୍ରିଡ଼ ଆମ୍ବ ଗଛ ଲାଗିଛି, 3-4ଟା ଲଗେଇଥିଲି, 2ଟା ହିଁ ବଞ୍ଚିଛି, ଆଉ ଗୋଟେ ନୂଆ ନେଇକି ଆସିଛି ବାରମାସୀ ଆମ୍ବ।